ତେବେ ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି, ସିଧା ନେଇଯାଉଛୁ।
ବ୍ରିଫ କରିବେ ଗଞ୍ଜାମ ଆଡମିନିଷ୍ଟ୍ରେସନ ସାଇଡରୁ ଆମେ କ'ଣ କ'ଣ ପଦକ୍ଷେପ ନେଇଛୁ।
ଧନ୍ୟବାଦ। ସମସ୍ତଙ୍କୁ ବହୁତ ଶୁଭ ସନ୍ଧ୍ୟା। ମିଡ଼ିଆ ଫ୍ରେଣ୍ଡ, ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି, ଗତ ସପ୍ତାହ ଠାରୁ ଗଞ୍ଜାମର ନମ୍ବର ଅଫ୍ ପଜିଟିଭ କେସେସ୍ ବଢ଼ୁଛି। କିନ୍ତୁ ମୁଁ ଜଣାଇବା ଚାହୁଁଛି ତା ପଛରେ କ'ଣ ରିଜନ୍ ଅଛି। ଗଞ୍ଜାମର ଯେଉଁ ଫୋକସ୍ ଅଛି, ଟାର୍ଗେଟ ଓରିଏଣ୍ଟେଡ୍ ଫୋକସ୍ ଅଛି। ଗୋଟେ ଗୋଟେ କେସ୍କୁ ଖୋଜିବା ପାଇଁ ଆମର ପ୍ଲାନିଂ ଚାଲିଛି। ଆପଣ ସମସ୍ତେ ଜାଣିଛନ୍ତି, ଏବେ ଯେଉଁ ଆମର ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି, this is the third round. ୟା ପୂର୍ବରୁ ଦୁଇଥର ଆମେ ଏମିତି ଏକ୍ସରସାଇଜ କଲୁ। ଆମର 200 ଟିମ୍, ଡକ୍ଟର ଟିମ୍ ଘର ଘର ଯାଇକେ ଡୋର ଟୁ ଡୋର ଭିଜିଟ୍ କରିକେ ରୋଗୀଙ୍କର ପହଚାନ କରିବା ପାଇଁ, ସିମ୍ପଟୋମେଟିକ୍ ଲୋକମାନଙ୍କୁ ଖୋଜିବା ପାଇଁ କାମ କରୁଛନ୍ତି। और ଯେତେବେଳେ ଏଭଳିଆ ଡାଟା ଆମ ପାଖରେ ଆସୁଛି, ତାକୁ ଆମେ ଟେଷ୍ଟ କରୁଛୁ और ସେ ଯୋଗୁଁ ଆମର ନମ୍ବର ବଢ଼ୁଛି। ତ ଏ ଯୋଉ ବି ନମ୍ବର ବଢ଼ୁଛି, ତା ପଛରେ ଏ ଯୋଉ ରିଜନ ଅଛି, ଡୋର ଟୁ ଡୋର ଇଣ୍ଟେନ୍ସିଭ ସ୍କ୍ରିନିଂ।
ଯାହା ଗୋଟେ ଫୋନ୍ ନା କ'ଣ?
और ଏ ସ୍କ୍ରିନିଂ ଭିତରେ ଆମେ ପ୍ରଥମ କଭର କଲୁ ଆମର ଅର୍ବାନ ଏରିଆ, ଏବେ ଗ୍ରାମାଞ୍ଚଳରେ ଏ କାମ ଚାଲିଛି।
ବୁଝିପଡ଼ା ବାଲେ କହୁଛନ୍ତି।
ଆପଣ ଜାଣିଛନ୍ତି, ବହୁତ ଲୋକ ସିମ୍ପଟମକୁ ଲୁଚିକେ ରଖୁଥିଲେ और ସେ ଯୋଗୁଁ କିଛି ଡେଥ୍ ମଧ୍ୟ ହେଇଥିଲା। ଏ ସବୁକୁ ରୋକିବା ପାଇଁ ଯୋଉ ଆକ୍ସନ ପ୍ଲାନ୍ କରାଗଲା और ସେ ଆକ୍ସନ ପ୍ଲାନ୍ ଭିତରେ ମେନ୍ ଏ ଯୋଉ ଆକ୍ଟିଭିଟି ଅଛି, ଏ ଅଛି ଡୋର ଟୁ ଡୋର ସ୍କ୍ରିନିଂ। और ୟା ଯୋଗୁଁ ଆମକୁ, ମୁଁ ୟାକୁ ସକ୍ସେସ୍ କହିବି କି ଆମେ ପେସେଣ୍ଟ ମାନଙ୍କୁ ଖୋଜି ପାରୁଛୁ, ଖୋଜି ପାରିଲୁ और ତା ଯୋଗୁଁ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ କରିପାରିଲୁ। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଏ ସବୁ ଡୋର ଟୁ ଡୋର ଯୋଉ କ୍ୟାମ୍ପେନ୍ ଆମର ଚାଲିଛି, ବର୍ତ୍ତମାନ ଗାଁ ଲେଭେଲର ମୋତେ ଜଣାଇବା ପାଇଁ ଖୁସି ଲାଗୁଛି, ଆମର ଯୋଉ ସବୁ ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ ହେଇଯାଇଛି। ୟା ଭିତରେ ୱାର୍ଡ ମେମ୍ବର और ବାକି ସେ ଏରିଆର ଲୋକାଲ ଲୋକ ଅଛନ୍ତି और ତାକୁ କୋଅର୍ଡିନେଟ୍ କରୁଛି ଆମର କୋଭିଡ ମନିଟର। ୟାଙ୍କର ସକ୍ରିୟ ଯୋଗଦାନ ରହୁଛି। ଏ ସମସ୍ତେ ମିଳିମିଶିକି ଆମର ଯୋଉ RRT team ଅଛି, ତାଙ୍କୁ ସହଯୋଗ କରୁଛି। ମୋର ପାଖରେ ଏତେ ମାନେ ବହୁତ ଉଦାହରଣ ଅଛି କି ଏ RRT ଟିମ୍କୁ ଏ ସବୁ କମ୍ୟୁନିଟି ଖାଇବା ମଧ୍ୟ, ପିଇବା ପାଣିର ସବୁ ସୁବିଧା ଆଭେଲେବଲ କରିକି ଦଉଛି। ମାନେ ଏତେ ସକ୍ରିୟ ସହଯୋଗ ଆମକୁ ଗ୍ରାମାଞ୍ଚଳରେ ଏ ଯୋଉ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି, ତା ପାଇଁ ମିଳୁଛି। ସେମିତି ଆମର ସହରାଞ୍ଚଳରେ ବି ଏକ ଆମକୁ ଏ ମିଳିଲା, ରେସ୍ପନ୍ସ ମିଳିଲା और ତା ଯୋଗୁଁ ଆମର ରୋଗୀ ସଂଖ୍ୟା ଯୋଉ ବଢ଼ିବାର ଯୋଉ ଆପଣଙ୍କୁ ନମ୍ବର ଦେଖିବା ମିଳୁଛି, ତା ପଛରେ ଏ ରିଜନ ଅଛି। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଏ ଡୋର ଟୁ ଡୋର ମାଧ୍ୟମରେ ଆମେ ଯୋଉ diabetes patient, blood pressure patient, କିଛି କ୍ୟାନ୍ସର ୟା ଟିବି ପେସେଣ୍ଟ, ୟାକୁ ଆମେ ଚିହ୍ନଟ କରିପାରିଲୁ। ଆଜି ଆମ ପାଖରେ ଯୋଉ ଡାଟା ଅଛି, 24,747 ଡାଇବେଟିସ୍ ଏବଂ ବିପି ପେସେଣ୍ଟ ଆମେ ଚିହ୍ନଟ କରିପାରିଲୁ। ୟାଙ୍କର ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ ଗାଁ ଲେଭେଲରେ। ୟାଙ୍କୁ ଜୁମ୍ ମାଧ୍ୟମରେ ଟେଲିମେଡିସିନ ଫ୍ୟାସିଲିଟି ଦିଆଯାଉଛି और ୟା ସହିତ ଆମର କୋଭିଡ ମନିଟର ଏବଂ କୋଭିଡ କେୟାର କମିଟି ଲୋକ ଏ ସବୁ କୋମର୍ବିଡ ଲୋକ ଉପରେ ବହୁତ କଡ଼ା ନଜର ରଖୁଛନ୍ତି। ତ ନମ୍ବରର ଡରିବା ଆବଶ୍ୟକତା ନାହିଁ। ଏ ନମ୍ବର ବଢ଼ିବ କାହିଁକି ତା ପଛରେ ଆମର ଅଭ୍ୟାସ ଅଛି, ଆମର ଷ୍ଟଡି ଅଛି ଏବଂ ଫିକ୍ସ ଆକ୍ଟିଭିଟି ରହୁଛି। ତ ମୋର ବିଶ୍ୱାସ ଅଛି, ଏ ନେକ୍ସଟ ସପ୍ତାହ ଭିତରେ, ସପ୍ତାହ ପରେ ମ୍ୟାକ୍ସିମମ୍ ଆମର ନମ୍ବର ନିଶ୍ଚୟ କମ୍ ଯିବ, ଏ ମୋର ବିଶ୍ୱାସ ଅଛି। ଏହା ସହିତ ଏ ସବୁ ସ୍କ୍ରିନିଂକୁ ନେଇକେ और ଟେଷ୍ଟିଂ ହେଲା ପରେ ଯୋଉ ରୋଗୀ ଆମେ ପାଉଛୁ, ୟାକୁ ନେଇକେ ସବୁ ଗଞ୍ଜାମର ଆମେ ରେଡ୍ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଆମେ ତିଆରି କରିଛୁ। ଆପଣ ଜାଣିଛନ୍ତି, ଏବେ ରେଡ୍ ଜୋନ୍ରେ ମାନେ ଯୋଉ ଆକ୍ଟିଭ ଲୋକ ପେସେଣ୍ଟ ଅଛି ସେ ଏରିଆରେ, ତାକୁ ଆମେ ରେଡ୍ ଜୋନ୍ ଡିକ୍ଲେୟାର କରୁଛୁ, ସେଠି କଣ୍ଟେନମେଣ୍ଟ କରୁଛୁ और ପୁଣି intensive screening, door to door screening, active contact tracing, comorbid ଲୋକମାନଙ୍କୁ ଚିହ୍ନଟ କରିବେ और ତାକୁ ନେଇକି ପୁଣି ଟ୍ରିଟମେଣ୍ଟ କରିବେ। ଆମର ମେନ୍ ମୋଟିଭ है କି ଆମର ଜୀବନ ବହୁତ ମୂଲ୍ୟବାନ ଅଛି, ଜୀବନକୁ ବଞ୍ଚିବାର ଆମର ମେନ୍ ଉଦ୍ଦେଶ୍ୟ। ତ ତାକୁ ନେଇକେ ଏ ଯୋଉ ରେଡ୍ ଜୋନ୍ ଡେଲି ଆକ୍ଟିଭିଟି ଆମର ଚାଲିଛି। और ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଆଉ ଲାଷ୍ଟରେ ଗୋଟେ ସକ୍ସେସ୍ ଷ୍ଟୋରି ଉପରେ ବି ଆପଣଙ୍କୁ ଜଣାଇବେ।
ବଟ୍ ଲାଷ୍ଟ ୱିକ୍ରେ, ଗତ ସପ୍ତାହରେ 30 ଗାଁ ଯୋଉ ଆଗରୁ ରେଡ୍ ଜୋନ୍ରେ ଥିଲେ, ଏବେ ଗ୍ରୀନ୍ ଜୋନ୍ ହେଇଛି। और ଆମେ ସେ ତାହାର ଯୋଉ ପ୍ରମାଣ ଅଛି, ଆଣ୍ଟିଜେନ୍ ଟେଷ୍ଟ କରିକି ଆମେ ତାକୁ ପ୍ରୁଭ୍ ବି କଲୁ କି ସେଠି ଏବେ ପେସେଣ୍ଟ ନାହିଁ। ମାନେ ଏ ଯୋଉ ଇଣ୍ଟେନ୍ସିଭ ମନିଟରିଂ और ଇଣ୍ଟେନ୍ସିଭ ଆକ୍ଟିଭିଟି ଷ୍ଟାଫକୁ ନେଇକି ଯୋଉ ଚାଲିଛି, ତାହାର ରିଜଲ୍ଟ ଗଞ୍ଜାମରେ ଦେଖିବା ମିଳୁଛି। ଆପଣ ସମସ୍ତେ ଜାଣିଛନ୍ତି ଗଞ୍ଜାମରେ କେତେ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ଆମର ଯୋଉ ଅପରେସନ ଆରମ୍ଭ ହେଲା ବସ୍ ଏବଂ ଯୋଉ ଶ୍ରମିକ ଟ୍ରେନ୍ ଯୋଗୁଁ 4 ଲକ୍ଷ ଉପରେ ଲୋକ ଆମର ଗଞ୍ଜାମରେ ଫେରିଛନ୍ତି, 4 ଲକ୍ଷ ଉପରେ। जो ଆମର ଟିଏମସିରେ ଆମେ ଟିଏମସି ମାଧ୍ୟମରୁ ଯୋଉ ଲୋକମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ और ତାପରେ ହୋମ୍ କ୍ୱାରେଣ୍ଟାଇନ୍ କଲୁ, ତା ଯୋଗୁଁ ଆପଣ ଜାଣିଛନ୍ତି ଏ ଯୋଉ ସରପଞ୍ଚ और ବିଡିଓ ଟିମ୍ ଯୋଉ କଷ୍ଟ ନେଇଛନ୍ତି, ତା ଯୋଗୁଁ ଏବେ ଗଞ୍ଜାମର ଗ୍ରୀନ୍ ଏରିଆ ବନିଛି। ଏବେ ବି ଗ୍ରାମାଞ୍ଚଳରେ 83% ଉପରେ ଏରିଆ କରୋନା ଫ୍ରି ଅଛି। ୟାର ସକ୍ସେସ୍ ଯାଉଛି ଟିଏମସି ଅପରେସନ। ଯଦି ଆମେ ଟିଏମସି କରିନଥାନ୍ତା, ଯଦି ଆମର ସରପଞ୍ଚ ଭାଇମାନେ, ଆମର ବିଡିଓ ଟିମ୍ ଏ କାମ କରିନଥାନ୍ତା, ତ ଆପଣ ଜଷ୍ଟ ଇମାଜିନ୍ ଗଞ୍ଜାମର ଫିଗର କେତେ ହେଇଥାନ୍ତା। ତ ଏ TMC operation, successful TMC operation ଯୋଗୁଁ जो ଗ୍ରାମାଞ୍ଚଳର ପେସେଣ୍ଟ ସଂଖ୍ୟା ବହୁତ କମ ଅଛି और जो ବି ଅଛି ତାକୁ ଆମେ ଗ୍ରୀନରେ ପରାବର୍ତ୍ତିତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଏ ହ୍ୟୁଜ୍ ସକ୍ସେସ୍ ଏ ଯୋଉ ଟିଏମସି ମ୍ୟାନେଜମେଣ୍ଟ ହେଲା, ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ଯୋଉ ଗାଇଡଲାଇନ ଏବଂ ଗଞ୍ଜାମ ପାଇଁ ସବୁବେଳେ ଯୋଉ ସପୋର୍ଟ ଦେଲେ, ତା ଯୋଗୁଁ ଏ ଟିଏମସି ଅପରେସନ ସକ୍ସେସ୍ ହେଇଗଲା। ୟା ସହିତ ଗଞ୍ଜାମରେ ଏବେ ଯୋଉ ପେସେଣ୍ଟ ବାହାରୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ତାକୁ ନେଇକି ଆମର ପୁରା ଆରେଞ୍ଜମେଣ୍ଟ ହେଇଯାଉଛି। ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି କିଛି ବି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଟାଟା କୋଭିଡ ହସ୍ପିଟାଲର 220 ବେଡ୍, ୟା ସହିତ ଆମର ଯୋଉ କୋଭିଡ କେୟାର ସେଣ୍ଟର ଅଛି, 4000 ବେଡ୍ ଆମ ପାଖରେ ଅଛି। 4000 ବେଡ୍ ମାନେ ବେଡ୍ର ପ୍ରୋବ୍ଲେମ ନାହିଁ। ଗୋଟେ ବି ପେସେଣ୍ଟ ଏମିତି ନାହିଁ କି ତାକୁ ବେଡ୍ ମିଳୁନାହିଁ। ଆଉ ଏ ବେଡ୍ ମୁଁ ଜଣାଇବା ଚାହୁଁଛି, ୟା ଭିତରେ 250 ବେଡ୍, ମାନେ ଟାଟା ହସ୍ପିଟାଲ ଛାଡ଼ା ଅନ୍ୟ ଯୋଉ ସିସିସି ଅଛି, ଏଠି 250 ବେଡ୍ କୁ ଆମେ ଅକ୍ସିଜେନ ସପୋର୍ଟ ଦେଇଛୁ और ଆଗାମୀ ସପ୍ତାହ ଭିତରେ ଆଉ 500 ବେଡ୍ ଆମର ଅକ୍ସିଜେନ ସପୋର୍ଟେଡ ହେବ। ତ ମେନ୍ ଯୋଉ କରୋନାକୁ ନେଇକି ଯୋଉ ପ୍ରୋବ୍ଲେମ ହଉଛି ବ୍ରିଥଲେସନେସ୍, ତାକୁ ଟ୍ୟାକଲ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। और ୟାକୁ ସପୋର୍ଟିଂ ସବୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଆମ୍ବୁଲାନ୍ସ ନେଟୱାର୍କ ଷ୍ଟ୍ରଙ୍ଗ କରାଯାଇଛି। ଆମ ପାଖରେ ଏବେ 150 ଆମ୍ବୁଲାନ୍ସ ରେଡି ଅଛି, 150। ୟା ଭିତରେ ଅକ୍ସିଜେନ ସପୋର୍ଟେଡ ଆମ୍ବୁଲାନ୍ସ 40। ଗୋଟେ ଗୋଟେ ବ୍ଲକକୁ ଆମେ ଦୁଇଟା ଅକ୍ସିଜେନ ସପୋର୍ଟେଡ ଆମ୍ବୁଲାନ୍ସ ଦେଇଛୁ। ୟା ସହିତ ଯୋଉ ରୁରାଲ ଏରିଆ है, ସେଠି ସବୁ ଗ୍ରାମ ପଞ୍ଚାୟତ ପାଇଁ ପଞ୍ଚାୟତ ଆମ୍ବୁଲାନ୍ସ ଦିଆଯାଇଛି। ଏବେ ଆଜି ମୁଁ ପାତ୍ରପୁରରେ ଯାଇଥିଲି, ସେ ତୁମ୍ବା ଏରିଆରେ ମୁଁ ପଞ୍ଚାୟତ ଆମ୍ବୁଲାନ୍ସ ଦେଖିଲି କି ଯୋଉ ତୁମ୍ବା ଆପଣ ଜାଣିଛନ୍ତି ରିମୋଟ ଏରିଆ, ଏ ଭଳିଆ ଏରିଆରେ ଆମର ଆମ୍ବୁଲାନ୍ସ ଷ୍ଟେସନ ଅଛି। ତ ଡରିବା ଆବଶ୍ୟକତା ନାହିଁ। ଯଦି ହଠାତ୍ କିଛି ଅସୁବିଧା ହେବ, ରାତିରେ ବି ଅସୁବିଧା ହେବ, ଆମେ ସେଠି ଆମର ଆମ୍ବୁଲାନ୍ସ ନେଟୱାର୍କ ଅଛି। ଆଉ ସେଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲ ଯୋଉ ଆମ୍ବୁଲାନ୍ସ କୋଅର୍ଡିନେସନ ସେଲ୍ ଗଠନ କରାଯାଇଛି, ସେ ବି 24/7 ଆମର ଚାଲିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ OAS officer, IAS officer, OS officer, ORS officer, ୟା ସହିତ MBBS doctor, AYUSH doctor ଏବଂ LT team, laboratory technician ଯେତେ ଆମେ ଡିମାଣ୍ଡ କଲୁ ପୁରା ଦେଇଛନ୍ତି। ଗଞ୍ଜାମର ସେଥିପାଇଁ ଏବେ ଯୋଉ ସିଚୁଏସନ ଅଛି, ପୁରା କଣ୍ଟ୍ରୋଲରେ ସିଚୁଏସନ, ବିଲକୁଲ ଡରିବା ଆବଶ୍ୟକତା ନାହିଁ। ପୁରା ଏକଦମ ଡିସେଣ୍ଟ୍ରାଲାଇଜ ଲେଭେଲ ଆମର ମନିଟରିଂ ଏବଂ ଆକ୍ସନ ଆମେ ନେଇଛୁ। ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆମର ଯୋଉ ଟାଟା ହସ୍ପିଟାଲ ଆଉ ଯୋଉ କୋଭିଡ କେୟାର ସେଣ୍ଟର, ଏଠି ଯୋଉ ଆମର ଡକ୍ଟର, ତାକୁ ମୁଁ କୋଭିଡ ୱାରିୟର କହିବି, ଆମର କୋଭିଡ ୱାରିୟର ବନ୍ଧୁମାନେ ଯୋଉ କଷ୍ଟ ନେଉଛନ୍ତି, ତା ଯୋଗୁଁ ଯୋଉ ଡାଇବେଟିସ୍ ପେସେଣ୍ଟ, ବିପି ପେସେଣ୍ଟ ସୁସ୍ଥ ହେଇକି ଯାଉଛନ୍ତି। ୟା ଭିତରେ 76 ପେସେଣ୍ଟ କି ଯୋଉ ଡାଇବେଟିସ୍ ଥିଲେ ସୁସ୍ଥ ହେଇକି ଫେରିଛନ୍ତି। ମାନେ ବହୁତ ଲୋକ ଇଏ ଭାବିବେ କି ଡାଇବେଟିସ୍ କୁ ମାନେ ଯଦି କରୋନା ହେବ ତ ଅସୁବିଧା ହେବ। ବିଲକୁଲ ଡରିବା ଆବଶ୍ୟକତା ନାହିଁ। ଆମ ପାଖରେ ବହୁତ ଏକ୍ସାମ୍ପଲ है, 99% ଲୋକ ପୁରା ସୁସ୍ଥ ହେଇକି ଡାଇବେଟିସ୍ ଲୋକ ଯାଉଛନ୍ତି। ସେମିତି ଆମର ବିପି ପେସେଣ୍ଟ ମଧ୍ୟ ଖାଲି ଆମକୁ ଟାଇମଲି ଜଣାଇବା କଥା। और ସେଥିପାଇଁ ଆମର ଯୋଉ ଡୋର ଟୁ ଡୋର ସ୍କ୍ରିନିଂ, ତାହାର ସକ୍ସେସ୍ ଏବେ ଆମକୁ ଦେଖିବା ମିଳୁଛି। ଗଞ୍ଜାମରେ ଟାଟା ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେଲା। ଆମକୁ जो ଇନିସିଆଲି ପ୍ଲାଜମା ମିଳିଲା, ଏବେ ତିନିଟା ପେସେଣ୍ଟକୁ ସେ ପ୍ଲାଜମା ଚଢ଼ାଇ ଯାଇଛି, ପ୍ଲାଜମା ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ସକାଳେ ମୁଁ ମେଡିକାଲ ଅଫିସର ସାଙ୍ଗେ କଥା ହେଇଛି, ଯୋଉ ତିନିଟା ପେସେଣ୍ଟ ସେମାନେ ତାଙ୍କର ସ୍ୱାସ୍ଥ୍ୟରେ ବହୁତ ସୁଧାର ଆସିଯାଇଛି। ଗୋଟେ ପେସେଣ୍ଟ ତ ଅନକନସିୟସ୍ ଥିଲା, ଆଇସିୟୁରେ ଥିଲା, ତାହାର ସ୍ୱାସ୍ଥ୍ୟ ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି, ତାକୁ ଅକ୍ସିଜେନ ସପୋର୍ଟ ମଧ୍ୟ ଦରକାର ପଡୁନାହିଁ। ଯୋଉ ମୁଁ ଏବେ ଏ ପ୍ରେସ୍ ମିଟ୍ ପୂର୍ବରୁ ଫିଡବ୍ୟାକ୍ ନେଇଛି, ତାକୁ ନେଇକି ମୁଁ ଆପଣମାନଙ୍କୁ ଜଣାଇବା ଚାହୁଁଛି। ସବୁ ଟାଇପ୍ର ମେଡିସିନ, जो ଇମ୍ପୋର୍ଟାଣ୍ଟ ମେଡିସିନ ଅଛି କରୋନାକୁ ନେଇକି, ଆମର ଟାଟା ମେଡିକାଲ, ଟାଟା ହସ୍ପିଟାଲ, MKCG ଏବଂ ଆମର ସିଟି ହସ୍ପିଟାଲ ଏଠି ଆଭେଲେବଲ ଅଛି। ୟା ସହିତ ଆଡଭାନ୍ସ ମାନେ ତାର ଷ୍ଟକ୍ ବି ଆମ ପାଖରେ ଆଭେଲେବଲ ଅଛି। ମାନେ ମେଡିସିନର ବି କିଛି ଅଭାବ ନାହିଁ। ଆମର ଯୋଉ ICU unit ଅଛି ଟାଟାରେ, 54 ଭେଣ୍ଟିଲେଟର ସେଠି କାର୍ଯ୍ୟରତ ଅଛି। और ଏବେ ପୁଣି ଏ ଇନଫ୍ରାଷ୍ଟ୍ରକ୍ଚର और ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ମୁଁ ଜଣାଇବା ଚାହିଁବି ଆପଣଙ୍କୁ, ଆମର ଯୋଉ MKCGରେ ଆଇସୋଲେସନ ୱାର୍ଡ और ତାହାର ଗୋଟେ ଏକ୍ସଟେନସନ ଆମେ କରିଛୁ 150 ବେଡ୍। ଯୋଉ ପ୍ୟାଡିଆଟ୍ରିକ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ 150 ବେଡ୍ର ହସ୍ପିଟାଲ ହେବ। ଏ 7 ଦିନ ଭିତରେ ସେଠି ଆଡମିସନ ଆରମ୍ଭ ହେବ। ସେଠି 20ଟା ଭେଣ୍ଟିଲେଟର ଆମର କାର୍ଯ୍ୟରତ ହେବ। ସେଠି ମାନେ ପ୍ରେଗନେଣ୍ଟ ଉମନ ପାଇଁ ସୁବିଧା ରହିବ। ତ ଏ ସବୁ ବ୍ୟବସ୍ଥା ଯୋଗୁଁ ଆମର ଯୋଉ ଏବେ ଆପଣ ନମ୍ବର ବଢିବ, ଯୋଉ ନମ୍ବର ବଢୁଛି, ଏ ସବୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମ ପାଖରେ କିଛି ଅସୁବିଧା ନାହିଁ। ମାନେ we are ready to handle all this type of big numbers also. और ମେନ୍ ଆମର ଯୋଉ ଟାର୍ଗେଟ ଅଛି କି କେମିତି କରୋନା ରୋଗୀମାନଙ୍କର ସ୍ୱାସ୍ଥ୍ୟ ସୁଧରିବ, ତାଙ୍କର ଲାଇଫ ବଚିବ। ଏ ସବୁ କାମ ଆମେ जो ଆମର ଗଞ୍ଜାମ ଟିମ୍ है, ସେ ଟିମ୍ ଯୋଗୁଁ ହେଉଛି। ଗାଁ ଲେଭେଲରେ और ୱାର୍ଡ ଲେଭେଲରେ जो ଆମର କୋଭିଡ ମନିଟର और କୋଭିଡ କେୟାର କମିଟି ଏବଂ ଆମର ସରପଞ୍ଚ, PRI member, ୟାଙ୍କର जो ଆକ୍ଟିଭ ଇନଭଲଭମେଣ୍ଟ ମୁଁ ଦେଖିଛି। 3 ମାସ ହେଇଗଲା ମୁଁ ୟାଙ୍କୁ ଅବଜର୍ଭ କରୁଛି, ଆମର ଏ ସବୁ ଟିମ୍କୁ। ସୋ ଯୋଉ ଡେଡିକେଟେଡ ହିସାବରେ କାମ କରୁଛନ୍ତି, ମୋର ବିଶ୍ୱାସ ଅଛି ଗଞ୍ଜାମର ପୁରା ସିଚୁଏସନ କଣ୍ଟ୍ରୋଲ ଏବଂ ଆଗାମୀ ଭବିଷ୍ୟରେ ଆମର ନମ୍ବର କମ ହେଇଯିବ। ଆମର ଗୋଟେ ସକ୍ସେସ ଷ୍ଟୋରି ମୁଁ କହିବି, ମାନେ ଏଇ ଯୋଉ ରେଡ୍ ଜୋନ୍ और ଗ୍ରୀନ୍ ଜୋନ୍ କୁ ନେଇକି ଯୋଉ ଆମର କାମ ଚାଲିଛି, ଯୋଉ ମୁଁ କହିଲି 30 ଭିଲେଜେସ୍ ଆମର ରେଡ୍ ଥିଲା, ଗ୍ରୀନ୍ ହେଇଛି। ଗୋଟେ ଏକ୍ସାମ୍ପଲ, ଯୋଉ ଏରେଣ୍ଡାର ଜିପି ସାନଖେମୁଣ୍ଡିରେ ଅଛି, ଏ ଜିପିରେ 9ଟା ଆମେ RT-PCR କରିଥିଲୁ ଆମର, ସବୁ ପଜିଟିଭ ଆସିଲା। और ଏବେ କାଲି ଆଣ୍ଟିଜେନ୍ ଆମେ ଟେଷ୍ଟ କଲୁ, ରାଣ୍ଡମଲି ଟେଷ୍ଟ କଲୁ, ଗୋଟେ ବି ଆଣ୍ଟିଜେନ୍ ପଜିଟିଭ ଆସିଲେ। और ये सक्सेस ହେଉଛି जो ଷ୍ଟ୍ରାଟେଜି ଆମର ଚାଲିଛି, କେମିତି ରେଡ୍ ଜୋନ୍ରେ ଆକ୍ଟିଭିଟି କରିବେ, ଡେ ୱାଇଜ୍ ଆକ୍ଟିଭିଟି କେମିତି କରିବେ, ତାର ମନିଟରିଂ କେମିତି କରିବେ, ୟାକୁ ନେଇକି ଯୋଉ କାମ ଚାଲିଛି, ତାହାର ରିଜଲ୍ଟ ଏବେ ଆମକୁ ଦେଖିବା ମିଳୁଛି। और ଦିନ ବ ଦିନ ଆମର ଯୋଉ ରେଡ୍ ଜୋନ୍ ଅଛି, ସେ ଗ୍ରୀନରେ ପରାବର୍ତ୍ତିତ ହେଉଛି और ସେ ଆମକୁ ଦେଖିବା ପାଇଁ ମିଳୁଛି। ୟା ସହିତ जो ଦୁଇଟା ମିଡ଼ିଆ ଭାଇମାନେ ହାଇଲାଇଟ୍ କରିଥିଲେ, ଦୁଇଟା ଏକ୍ସାମ୍ପଲ, जो ଆମର ଗୋଟେ ସୋରଡ଼ାର ଜଣେ ବୟସ୍କ ଲୋକ, 95 ଇୟର୍ସ ଓଲ୍ଡ, ଯେତେବେଳେ ପଜିଟିଭ ବାହାରିଲେ, ସେ और ତାଙ୍କର ନାତି ସେ ପାରଲା ମହାରାଜା କୋଭିଡ କେୟାର ସେଣ୍ଟରରେ ଆସିଲେ, ଗୋଟେ ଦିନ ସେଠି ରହିଲେ, ପୁଣି ଟାଟାକୁ ପଳେଇଲେ और ସେଠି ପ୍ରପର ଟ୍ରିଟମେଣ୍ଟ ହେଇକେ, ଜଷ୍ଟ ଇମାଜିନ୍, ଓଡ଼ିଶାର ଓଲ୍ଡେଷ୍ଟ ପର୍ସନ जो କୋଭିଡ ପଜିଟିଭ ଥିଲେ, ସେ ସୁସ୍ଥ ହେଇକି ଫେରିଛନ୍ତି। ଆମର ବିଡ଼ିଓ और ଅନ୍ୟ ଟିମ୍ ଯାଇକି ଦେଖିଛନ୍ତି। ମାନେ ଏତେ ଖୁସି ଲାଗିଲା, ଏଭଳିଆ ଆମର ଯୋଉ କୋଭିଡ ୱାରିୟର କାମ କରୁଛନ୍ତି ଆଉ ତାର ଯୋଉ ସକ୍ସେସ୍ ଆମକୁ ଦେଖିବା ମିଳୁଛି। ଏ ଦେଖିକେ ଗଞ୍ଜାମର ସବୁ କାମ, ମାନେ ଗଞ୍ଜାମର ଏରିଆ ଦେଖିବେ, ଗଞ୍ଜାମର ପପୁଲେସନ ଦେଖିବେ, ଗଞ୍ଜାମର ଆଡମିନିଷ୍ଟ୍ରେସନ ଦେଖିବେ, everything is in large scale. 40 lakh population, ପ୍ରବାସୀ ଓଡ଼ିଆ ମଧ୍ୟ ସେତିକି ସଂଖ୍ୟାରେ ଏଇଠି ଫେରିଛନ୍ତି। और ଏ ସବୁ ମ୍ୟାନେଜମେଣ୍ଟ ଆପଣ ଦେଖ, ମୁଁ ଖାଲି କୋଭିଡ ୱାରିୟର ଆପଣଙ୍କୁ କଥା ଜଣାଇବା ପାଇଁ ଚାହୁଁଛି, ଯୋଉ କୋଭିଡ ୱାରିୟର କାମ କରୁଛନ୍ତି, 120 ଦିନ ହେଇଗଲା ଏପ୍ରିଲ ଠାରୁ ଏପ୍ରିଲ ଏଣ୍ଡ ଠାରୁ ଆପଣ ଜାଣିଛନ୍ତି, ପ୍ରଥମ 4 ବସ୍ ଆସିଥିଲା ସୁରତରୁ, ତାପରେ 200 ଟ୍ରେନ୍, ଜଷ୍ଟ ଇମାଜିନ୍, 200 ଟ୍ରେନ୍ ଆମେ ହ୍ୟାଣ୍ଡେଲ କଲୁ ଦିନ ରାତ। ଟ୍ରେନ୍ର ଟାଇମିଂ ଆମ ହାତରେ ନଥିଲା। ଆମର ଯେଉଁ ଅଫିସର ଥିଲେ, ଆମର ଯେଉଁ ଷ୍ଟାଫ୍ ଥିଲେ ସେଠି, ମାନେ ରାତି 1 ବେଳେ କଲ୍ କରନ୍ତୁ ଆମକୁ, ସେ ଉଠିବେ, ଟ୍ରେନ୍କୁ ଆଟେଣ୍ଡ କରିବା ପାଇଁ ଯିବେ। ତାଙ୍କର କଷ୍ଟ, ସେମାନେ ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ଏଫର୍ଟ ନେଇଛନ୍ତି, ମୁଁ ନିଜେ ଦେଖିଛି। ଦିନ ରାତ କାମ କରିକି ଏ ଲୋକମାନଙ୍କୁ ସେ ଟିଏମସି କୁ ସିଫ୍ଟ କଲେ। ଟିଏମସିରେ ଆମର ସରପଞ୍ଚ ମାନେ ତାଙ୍କୁ ପରିବାର ଭଳିଆ ଖାଇବା ଦେଲେ। ସେଠାରୁ ପୁଣି ଘରକୁ ଗଲେ ହୋମ୍ କ୍ୱାରେଣ୍ଟାଇନ୍। ସେଠି ଆମର ଅଙ୍ଗନବାଡ଼ି କର୍ମଚାରୀ ଦିଦିମାନେ ତାଙ୍କ ଡେଲି ହୋମ୍ କ୍ୱାରେଣ୍ଟାଇନ୍ ଦେଖୁଥିଲେ। ଏ ଏକ୍ସରସାଇଜ ଇଜି ନାହିଁ, ଆସାନ ନାହିଁ, ବଟ୍ ଏ ଗଞ୍ଜାମ ଟିମ୍ ଏ ଏକ୍ସରସାଇଜକୁ ପୁରା ସଫଳ ହିସାବରେ କରିଥିଲେ ସବୁ ଟିଏମସି ଅପରେସନ। ତ ସେମିତି ଏ କରୋନାର ବି ଯୋଉ କାମ ଚାଲିଛି ଏବେ ମୁକାବିଲା ପାଇଁ, ସେଠି ବି ଆମର ଟିମ୍ ପୁରା ସକ୍ସେସଫୁଲି କାମ କରିବ। ମୁଁ ଶେଷରେ ଅନୁରୋଧ କରିବି ଆପଣ ସମସ୍ତଙ୍କୁ କି ଆପଣ ଦୟାକରି ଆପଣଙ୍କ ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ। ଯୋଉ କିଛି ଡେଥ୍ ହେଇଛି, ତାଙ୍କର ଅକ୍ସିଜେନ ଲେଭେଲ କମ୍ ହେଉଛି और ହଠାତ୍ ମାନେ ସିମ୍ପଟମ୍ ଲୁଚିକେ ରଖିବା ଯୋଗୁଁ ତାଙ୍କୁ ଟାଇମଲି ଟ୍ରିଟମେଣ୍ଟ, ଅର୍ଲି ଟ୍ରିଟମେଣ୍ଟ ଆମେ ଦେଇପାରୁନାହିଁ। ତ ଦୟାକରି ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ। ଏବେ ଯୋଉ ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି, ବହୁତ ଲୋକ ଏବେ ପ୍ରୋଆକ୍ଟିଭଲି ଆଗକୁ ଆସୁଛନ୍ତି और ସିମ୍ପଟମ୍ ଜଣାଉଛନ୍ତି, ଏ ଭଲ କଥା। ଅନ୍ୟ ଲୋକ ମଧ୍ୟ ଆଗକୁ ଆସନ୍ତୁ और ଆପଣଙ୍କ ଯୋଉ ଫିଭର हो, କଫ हो, जो ବି କରୋନା ରିଲେଟେଡ୍ ସିମ୍ପଟମ୍ ଅଛି, ଆମକୁ ଜଣାଇ ଦିଅନ୍ତୁ। ଆମର ଯୋଉ କୋଭିଡ ୱାରିୟର, ତାଙ୍କୁ କୋଅପରେଟ୍ କରନ୍ତୁ, ତାଙ୍କର ଖ୍ୟାଲ ରଖନ୍ତୁ। ଆମର ଡକ୍ଟର, ଆମର ପୋଲିସ, ଆମର BDO, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, ମ୍ୟୁନିସିପାଲିଟି ଷ୍ଟାଫ, ଆମର ଟିଚର ଭାଇମାନେ, ଅଙ୍ଗନବାଡ଼ି ୱାର୍କର ସମସ୍ତେ ଦିନ ରାତ କାମ କରୁଛନ୍ତି, ଦିନ ରାତ। ତାଙ୍କ ସମ୍ମାନ କରନ୍ତୁ। ୟା ସହିତ ମାନେ ଜଣାପଡ଼ୁଛି କି ସେ ଖାଲି ପେମେଣ୍ଟ ପାଇଁ କାମ କରୁନାହାନ୍ତି, ଭିତରେ ମୋଟିଭେସନ ଅଛି, ଡେଡିକେସନ ଅଛି, ତା ଯୋଗୁଁ ଏ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେବେ, କୋଭିଡ କେୟାର ସେଣ୍ଟରରେ ଖାନା ଦେବା ପାଇଁ ଯୋଉ ପିପିଇ ପିନ୍ଧିକେ ଲୋକ ଯାଉଛନ୍ତି, ଆମେ ମାସ୍କ ପୁରା ଟାଇମ ରଖିପାରୁନାହିଁ, କହିବା ସମୟ ଆମେ ମାସ୍କ ତୁରନ୍ତ ତଳକୁ ନେଉଛୁ। ବଟ୍ ଇମାଜିନ୍, ପୁରା ଦିନ ପିପିଇ ପିନ୍ଧିକେ ସେଠି ସାନିଟେସନ କାମ ଲୋକ କରୁଛନ୍ତି, ଖାଇବା ଦେଉଛନ୍ତି, ଆମର ଡକ୍ଟର ଭାଇମାନେ ଭଉଣୀମାନେ ସେଠି ଯାଇକି ଟ୍ରିଟମେଣ୍ଟ କରୁଛନ୍ତି। ଏତେ ଆସାନ ନାହିଁ ପୁରା ଦିନ ପିପିଇ ପିନ୍ଧିକେ, ଆପଣ ଖାଲି ଇମାଜିନ୍ କରନ୍ତୁ। ତ ସେଥିପାଇଁ ମୋର ଅନୁରୋଧ, କୋଭିଡ ୱାରିୟର ସମ୍ମାନ କରନ୍ତୁ ଏବଂ ତାଙ୍କ ଆମ ସବୁ ମିଳିମିଶିକି ଖ୍ୟାଲ ରଖିବାର ଅଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି ଏବଂ ଆମର ହେଲ୍ଥ ଷ୍ଟାଫ, ୟାଙ୍କ ଯୋଗୁଁ ବହୁତ ଲୋକ ସୁସ୍ଥ ହେଇକି ଫେରିଛନ୍ତି। ଗଞ୍ଜାମର 4500 ଉପରେ ଲୋକ ସୁସ୍ଥ ହେଇକି ଫେରିଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ, ତାଙ୍କ ପାଇଁ ଏ ସବୁ ଫ୍ୟାସିଲିଟି କରିକି ଦେଇଛନ୍ତି। ଏବେ ଆମର କାମ, ଏବେ ଆମକୁ ଯୋଉ ସୁସ୍ଥ ହେଇକି ଫେରିଛନ୍ତି, ଏ ସମସ୍ତ ସୁସ୍ଥ ବ୍ୟକ୍ତିମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଡୋନେଟ୍ କରନ୍ତୁ। ଗୋଟେ ପ୍ଲାଜମା ଯୋଗୁଁ ଦୁଇ ବ୍ୟକ୍ତିର ଆମେ ଜାନ ବଚାଇ ପାରିବେ। ମାନେ ସବୁ ଓଡ଼ିଶାବାସୀ ଆପଣ ପାଇଁ ଏତେ କଲେ, ଆପଣ ପାଇଁ ହସ୍ପିଟାଲ, ଆପଣ ପାଇଁ Covid care centre, Covid care home ସବୁ ସୁବିଧା ଦେଲେ, ତା ଯୋଗୁଁ ଆପଣ ସୁସ୍ଥ ହେଲେ। ଏବେ ଆମର ଉତ୍ତରଦାୟିତ୍ୱ ରହୁଛି, ଆମକୁ ଆଗକୁ ଆସିକେ ଏ ଯୋଉ ଆମର କର୍ତ୍ତବ୍ୟ କରିବାର ଅଛି, ସେଥିପାଇଁ ଆପଣ ଆସନ୍ତୁ, ପ୍ଲାଜମା ଡୋନେଟ୍ କରନ୍ତୁ ବହୁତ ସଂଖ୍ୟାରେ। ସେଥିପାଇଁ ଆମର ବ୍ଲକ ଲେଭେଲ और ଆମର ଯୋଉ ବିଏମସି ଲେଭେଲ, ତା ପାଇଁ ଏକ ପୁରା ଟିମ୍ କାମ କରୁଛି, ତା ପାଇଁ ବ୍ୟବସ୍ଥା କରାଯାଇଛି। ଯୋଉ ସ୍ପେଶାଲି ସହରାଞ୍ଚଳରେ ଆମର ବିଲ୍ଡର୍ସ ଆସୋସିଏସନ, ଆମର କିଛି ସଂଘ, ଆମର ବ୍ୟାପାରୀ ଆସୋସିଏସନ, ୟା ସହିତ ଆମର କିଛି ଇଣ୍ଡଷ୍ଟ୍ରିଆଲ ଯୋଉ ଏରିଆ ଅଛି, ତାକୁ ମୁଁ ଅନୁରୋଧ କରୁଛି କି ଆପଣ ନିଜ ପାଇଁ କିଛି କୋଭିଡ କେୟାର ହୋମ୍ ସୁବିଧା କରନ୍ତୁ। ଆପଣକେ କର୍ମଚାରୀଙ୍କ ପାଇଁ, ଆପଣଙ୍କର ଲୋକମାନଙ୍କ ପାଇଁ, ସବୁ ବ୍ୟାପାରୀ ଆସୋସିଏସନ ଅଛନ୍ତି, ସେମାନେ ତାଙ୍କ ସପ୍ କିପର ପାଇଁ ଯଦି କୋଭିଡ କେୟାର ହୋମ୍ କରିବେ, ଆପଣ ହିଁ ଚଲାନ୍ତୁ, ଆମେ ସବୁ ଟାଇପର ସପୋର୍ଟ ଦେବେ, ଆପଣ ଚଲାନ୍ତୁ। ତ ଆପଣଙ୍କ ବି ଏକ ଯୋଉ ଆପଣକେ ସପ୍ କିପର, ତାଙ୍କୁ ବି ଭଲ ଲାଗିବ କି ଆପଣଙ୍କ ବ୍ୟାପାରୀ ଆସୋସିଏସନ ତାଙ୍କ ପାଇଁ କିଛି କାମ କରୁଛି।
ଆପଣ ଆଗକୁ ଆସନ୍ତୁ। ମୁଁ ଆଗରୁ ବି ଆପଣଙ୍କୁ ଅନୁରୋଧ କରୁଥିଲି, ଏ ଭଳିଆ କାମ ଆପଣ କରିବେ, ଆମେ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସପୋର୍ଟ ଆପଣଙ୍କୁ କରିବେ। ଫଲୋ ଦ ଗାଇଡଲାଇନ୍ସ। ଏବେ ଲକଡାଉନ ଚାଲିଛି, ଲକଡାଉନର ଯେଉଁ ଗାଇଡଲାଇନ୍ ଅଛି ତାକୁ ଫଲୋ କରନ୍ତୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେଳେବେଳେ ଯେଉଁ ଡାଇରେକ୍ସନ ଦେଇଛନ୍ତି ଏବଂ ଯେଉଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ସୂଚନା ଦେଇଛନ୍ତି ତାକୁ ଫଲୋ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂର ନର୍ମ ୟାକୁ ଆମକୁ ଯେମିତି ବି ପାଳନ କରିବାର ଅଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଯେଉଁ ଆପଣଙ୍କୁ ଅନୁରୋଧ କରାଯାଇଛି ତାହାର ପାଳନ କରନ୍ତୁ। ଏ ଆମର ଗଞ୍ଜାମ ଟିମ୍ ଅଛି और ଗଞ୍ଜାମ ମାଟିର ଆପଣ ଏନର୍ଜି ଜାଣିଛନ୍ତି। ସମସ୍ତେ ଏ ଗଞ୍ଜାମ ଟିମ୍ର ହିସ୍ସା ଅଛନ୍ତି, ସମସ୍ତେ, ଏଭ୍ରିବଡି। ଆମକୁ କିଏ ପରାଜିତ କରିପାରିବେ ନାହିଁ। କରୋନା ମଧ୍ୟ ନାହିଁ। କରୋନା ହାରିବ और ଗଞ୍ଜାମ ଜିତିବ और एक रिजल्ट ଆପଣଙ୍କୁ ଏକ ନେକ୍ସଟ 10-15 ଦିନ ଭିତରେ ନିଶ୍ଚୟ ଦେଖିବା ମିଳିବ। ମୁଁ ପୁନଶ୍ଚ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।
ସାର୍, କେତେ ଆୟୁ ଦରକାର ଆଉ କେତେ ଡକ୍ଟର ଆସୁଛନ୍ତି, ଟିକେ ଡିଟେଲ୍ସ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ବ୍ରହ୍ମପୁର ବିଷୟ ଡିଟେଲ୍ସ ଆପଣଙ୍କୁ ବ୍ରହ୍ମପୁର କମିଶନର ଜଣାଇଦେବେ। ଧନ୍ୟବାଦ।
ମୁଁ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମ ବ୍ରହ୍ମପୁର ପାଇଁ ଆମର 8ଟା ଯେଉଁ ଅର୍ବାନ PHC ଅଛି, ସେଇଠି ଆମର ଫିଭର କ୍ଲିନିକ୍ ଚାଲୁଛି। ସେଇଠି ମୋର୍ ଦେନ୍ 1000, ହଜାରରୁ ଅଧିକ ଜନମାନଙ୍କ ଏବେ ପର୍ଯ୍ୟନ୍ତ ଆମ ଟେଷ୍ଟିଂ କଲୁ। ଏହି ଛାଡ଼ିକି ଆମର ଯେଉଁ ଲାଷ୍ଟ ଯେଉଁ ସର୍ଭେ ହେଇଥିଲା, ସର୍ଭେ ଭିତରେ ଆମର 8218 ଆମର ଯେଉଁ କୋମୋରବିଡ୍ ଜନମାନଙ୍କ ଥିଲା, ତାଙ୍କୁ ଆମର ଟିମ୍ ରେଗୁଲାରଲି ଟଚ୍ କରୁଛନ୍ତି। ସେ ଭିତରେ ଯେ ଜନମାନଙ୍କ ଟିକେ ବି ସୁବିଧା ଅସୁବିଧା ଆସୁଛି, ତାଙ୍କର ଆମର RRT ଯାଇକି ଭିଜିଟ୍ କରୁଛନ୍ତି। ଲାଷ୍ଟ 4 ଦିନ ଭିତରେ ଭିତରେ ଆମ 49 ଜନମାନଙ୍କ ଟେଷ୍ଟ କରିକି ତାଙ୍କୁ ମେଡିକାଲ ସୁବିଧା ଆମ ଜଣାଇଛୁ। ତାହାର ସାଙ୍ଗରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ସିମ୍ପଟମ୍ ଲୁଚାନ୍ତୁ ନାହିଁ। ଆପଣ ଯାଇକି ଆମର ଯେଉଁ ଫିଭର କ୍ଲିନିକ୍ ଅଛି ସେଇଠି ଦେଖାନ୍ତୁ। ଅଗର ଆପଣଙ୍କ କମ୍ଫର୍ଟେବଲ ଲାଗୁନାହାନ୍ତି, ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ବି ଅଛି। ଆମର ହୋମ୍ କ୍ୱାରେଣ୍ଟାଇନ୍ ଯେ ଜନମାନଙ୍କ ରହୁଛନ୍ତି, ତାଙ୍କର ପାଇଁ ଆମର ଡେଡିକେଟେଡ୍ 8ଟା ଡକ୍ଟର ଅଛନ୍ତି ଯେ ଯାଇକି ତାଙ୍କୁ ବୁଝାଉଛନ୍ତି କି କ'ଣ ଫେସିଲିଟି କରିବାର ଅଛି, କ'ଣ କ'ଣ ପଦକ୍ଷେପ ଆପଣଙ୍କୁ ନେବାର ଅଛି, କ'ଣ ପ୍ରୋଟୋକଲ୍ କରିବାର ଅଛି। ତାର ସାଙ୍ଗରେ ଆମର 4 ଡକ୍ଟର ଗୋଟେ ଟିମ୍ ଅଛି जो ଡେଲି ପଜିଟିଭ जो ଜନମାନଙ୍କ ଘର ଭିତରେ ଅଛନ୍ତି ଆଇସୋଲେସନରେ, ତାଙ୍କୁ ଫୋନ୍ କରିକି ତାଙ୍କର जो ହେଲ୍ଥ ଅଛି ତାଙ୍କେ ବାରେ में ପଚାରୁଛନ୍ତି। ଆର ସାଙ୍ଗରେ ଆମ ଗୋଟେ Delhi based company Heart to Mind ସାଙ୍ଗରେ ବି ଆମ କଥା କଲୁ। ସେ जो କମ୍ପାନୀ ଅଛି ସେ ପ୍ରାୟ 50 ଆମକୁ କାଉନସଲର ପ୍ରୋଭାଇଡ କଲା। ସେ କାଉନସଲର ରେଗୁଲାର ଯେତେ ପଜିଟିଭ ଜନମାନଙ୍କ ଅଛନ୍ତି ତାଙ୍କ ସାଙ୍ଗରେ କଥା କରୁଛନ୍ତି, ତାଙ୍କୁ ମୋଟିଭେଟ୍ କରୁଛନ୍ତି। ଆର ସାଙ୍ଗରେ ଆମର जो ଏଡିସନାଲ ଫେସିଲିଟି, ଯେମିତି କଲେକ୍ଟର ସାର୍ ଜଣାଇଲେ, ଗୋଟେ 500 ବେଡ୍ରେ ଗୋଟେ ଫେସିଲିଟି ଆମ କଲୁ ଆମ ମାର୍କେଟ ପାଖରେ। ସେ ଫେସିଲିଟିରେ ଯେତେ ପେସେଣ୍ଟ ରହୁଛନ୍ତି ତାଙ୍କୁ ମନିଟର କରିବା ପାଇଁ ତାଙ୍କୁ ସବୁ ସୁବିଧା ମିଳୁଛି କି ନାହିଁ, ସେ ନେଇକି ଆମର CCTV facility ଅଛି, ଯାହାର ରିମୋଟ ଭିଉଇଂ ଅଛି। ଆମ ରେଗୁଲାର ବେସିସ୍ରେ ଦେଖୁଛୁ ସେଠି ସଫା ହେଉଛି କି ନାହିଁ। ତାଙ୍କୁ ଖାଦ୍ୟ ଯେଉଁ ଦେବା ଯାଉ ଆମ ଦେଉଛୁ, ତାଙ୍କ ପାଇଁ ଗୋଟେ ମୁମ୍ବାଇ ବେସ୍ଡ କମ୍ପାନୀ ଆମକୁ ଗୋଟେ ଦେଇକି ଦେଲେ, ମେନ୍ୟୁ ବନାଇକି ଦେଲେ। ସେ ମେନ୍ୟୁ ଅନୁସାରେ ଆମେ ତାଙ୍କୁ ଦେଉଛୁ, ତାକି ତାଙ୍କର ଯେଉଁ ବ୍ରେଥଲେସନେସ୍ ଅଛି, ତାଙ୍କର BP ଅଛି, ତାଙ୍କର ଡାଇବେଟିସ୍ ଯେଉଁ ଅଛି, ସେ କଣ୍ଟ୍ରୋଲରେ ରହୁ। ଆର ସାଙ୍ଗରେ ମୁଁ ଆପଣ ରିକ୍ୱେଷ୍ଟ କରିବି କି ଆମର MKCG और ସିଟି ହସ୍ପିଟାଲ ଦୁଇଟା ଜାଗା।